ସିଲେଟ ଗାଁର ନରେଶ ନାୟକ, ଯେନ୍ଟା ବି ଶିବ ମନ୍ଦିରର ପୂଜକ ଏ। ଇହାଚିନି ବର୍ତ୍ତମାନ ଯେନ୍ଟା ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଚାଲିଛେ, ଗତ ଥର ବି ଏନ୍ତା ହେଇଥିଲା। କିଛି ଆମେ ଚାଷୀ ଆନ୍ଦୋଳନ ରାଜରାସ୍ତାରେ ଓହ୍ଲେଇକରି ଆମେ କଲେକ୍ଟର ଅଫିସ୍ ଯାଇକରି, DRCS office ଯାଇକରି ସେଟା ସମାଧାନ ହେଇଥିଲା, ଆମେ ପଞ୍ଜୀକରଣ କରିପାରିଥିଲୁ। ବର୍ତ୍ତମାନ ସେଇ ସମାନ ପରିସ୍ଥିତି ହେଇଛେ। ଇହାଚିନି ଆମେ ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି। ପ୍ୟାକ୍ସ ମାନେ କହୁଛନ୍ତି, ପ୍ୟାକ୍ସ ଅଧିକାରୀ ସୋସାଇଟିରେ ଆମେ ଗଲାବେଳେ ସେମାନେ କହୁଛନ୍ତି ଯେ ଆମେ ତ ଧାନ ଚାଷ କରିଛୁ, ଆମେ ମନ୍ଦିର ସେବକ, ଆଉ ଆମେ ମନ୍ଦିର ପୂଜା କରୁଛୁ, ଆମେ ଚାଷ କରିଛୁ, ଆମେ କାହିଁକି ଧାନ ବିକ୍ରି କରୁ? ଆମେ ତ କୌଣସି ନିଶା ଦ୍ରବ୍ୟ କି ଗଞ୍ଜେଇ ଚାଷ ଆମେ କରିନାହିଁ, ଆମେ ତ ଧାନ ଚାଷ କରିଛୁ, କାହିଁକି ଆମେ ଧାନ ଚାଷ ବିକ୍ରି କରିପାରିବୁ ନାହିଁ? ଆମେ କାହିଁକି ରେଜିଷ୍ଟ୍ରେସନ୍ କରିପାରିବୁ? ସମସ୍ତ ଚାଷୀ ପଞ୍ଜୀକୃତ ହେଲେ ଆମେ କାହିଁକି ପଞ୍ଜୀକୃତ ହେବୁ ନାହିଁ? ଆମେ ସେବା କରୁଛୁ ମନ୍ଦିର ହଉ, ସମଲେଶ୍ୱରୀ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ଶିବ ମନ୍ଦିର ହଉ, ମାଶ୍ରୀ ମନ୍ଦିର ହଉ, ସମସ୍ତ ମନ୍ଦିରର ପୂଜକ ଆମେ ସମସ୍ତେ। ଆମେ ଚାଷ କରିଛୁ, ଆମେ କାହିଁକି ରେଜିଷ୍ଟ୍ରେସନ୍ କରିପାରିବୁ ନାହିଁ? ଆମେ କାହିଁକି ଧାନ ବିକ୍ରି କରିପାରିବୁ ନାହିଁ?
ଦେଖୁନ୍, ଆଜି ବିଭିନ୍ନ ବ୍ଲକନୁ ଚାଷୀମାନେ ହେଇଥିଲେ, ଯେନ୍ଟାକି ତାଙ୍କର ଚାରି ପାଞ୍ଚଟା ଦାବି ନେଇକରି ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ। ସେଟା ହେଲା ଚାଷୀ ଧାନ କାର୍ଡ଼ ପଞ୍ଜୀକରଣ ଯେନ୍ ଇହାଦେ ହେଉଛେ, ସେଥିରେ ବହୁତ ସମସ୍ୟା ଦେଖାଯାଉଛେ, ଯେନ୍ଟାକି ଗତ 6 ତାରିଖନୁ ପଞ୍ଜୀକରଣ ଆରମ୍ଭ ହେଇଛେ। ଏଗ୍ରିଷ୍ଟେକ୍ ଯେତେବେଳେ ବାଧ୍ୟତା କରିଥିଲେ, ଆନ୍ଦୋଳନ ହେଲା ପରେ ସରକାର ସେଟାକେ ବାଧ୍ୟତାମୂଳକ ନ ବୋଲିକି ଘୋଷଣା କଲେ। ତାରପରେ ଯେନ୍ ଇହାଦେ ସମସ୍ୟା ଯେନ୍ ଦେଖାଯାଉଛେ, ଦେବୋତ୍ତର ଜମିଟା ପଞ୍ଜୀକରଣ ହେଇନାପାରବାର୍। ଦେବୋତ୍ତର ଜମି ଅନ୍ୟ ଜିଲ୍ଲାମାନଙ୍କୁ ପଞ୍ଜୀକରଣ ହେଉଛେ, ଲେକିନ୍ ବରଗଡ଼ ଜିଲ୍ଲାରେ ପଞ୍ଜୀକରଣ ନାଇଁ ହେବାର୍। ଆଉ ତାର୍ ସାଙ୍ଗେ ଭାଗ ଚାଷୀ ଯେନ୍ଟା ରେଜିଷ୍ଟ୍ରେସନ୍ କରବାର୍ କଥା, ସେଟା ବି ହେଇନାପାରବାର୍। ଯେନ୍ଟା ଗୋଟେ ଆପ୍ ଡେଭଲପ୍ କରୁଛନ୍ କହୁଛନ୍, ଲେକିନ୍ ଆପ୍ ଏତେ ଦିନ ପର୍ଯ୍ୟନ୍ତ ଆପ୍ ଡେଭଲପ୍ ନୁହେଁ କରବାର୍ ତେନ୍। ଆର୍ ଯେନ୍ଟାକି ଇଲେକ୍ଟ୍ରିକ୍ ବିଲ୍ ବାଧ୍ୟ କରୁଛନ୍ ଦେବାର୍ ଲାଗି, 2-2 ହଜାର ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେଲେ କି ପଞ୍ଜୀକରଣ ହେବା ବୋଲିକିରି ସେଟା କହୁଛନ୍, ଯେନ୍ଟାକି ବୋରୱେଲ୍ରେ ଚାଷ କରୁଛନ୍। ତାର୍ ସାଙ୍ଗେ ସାର କଲାବଜାରୀ, ଯେନ୍ଟାକି ଅଧିକା ରେଟ୍ରେ ସାର ବିକ୍ରି କରୁଛନ୍, ଆର୍ ଯେତେବେଲେ MRP ରେଟ୍ରେ ସାର ମାଗୁଛନ୍ ଚାଷୀମାନେ, ଯେତେବେଲେ ସେ ମାଗଲା ବେଳକେ ସେ ସାର ନାଇଁ ନ ବୋଲିକି ଦୁକାନ ବାଲେ କହୁଛନ୍। ଇ ସମସ୍ୟା ନେଇକରି ଜିଲ୍ଲାପାଳକେ ଭେଟଲୁ, ଜିଲ୍ଲାପାଳ ଶୁଣିଲେ, 2-3 ଦିନ ଭିତରେ ସମସ୍ୟାର ସମାଧାନ କରୁଛୁଁ କହିଲେ। ଯଦି ସମସ୍ୟାର ସମାଧାନ ଯଦି ନ କଲେ ଆଗକେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ।